ମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତରେ ବହୁତ ତିନିଥର ଗଲେଣି। ତିନିଥର ଯାକ ସେ ଉଲ୍ଲେଖ କରିଛନ୍ତି ଜୟପୁର ସେବା ପେପର ମିଲ୍, ଜୟପୁର ସେବା ପେପର ମିଲ୍ ତାକୁ ପୁନର୍ବାର ପ୍ରଚଳନ କରିବା ପାଇଁ। ତାର ଇତିହାସ ହେଲା, ପେପର ମିଲ୍ ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ ଥାପର ଗ୍ରୁପକୁ ଡାକିକିରି ପେପର ମିଲ୍କି ପୁନର୍ବାର ଆରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ପେପର ମିଲ୍ଟି 2017 ବେଳକୁ ରୁଗ୍ଣ ଅବସ୍ଥା ହେଲା, ତାକୁ ବନ୍ଦ କରିଦେଲେ। ତତ୍କାଳୀନ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଦିବ୍ୟଶଙ୍କର ମିଶ୍ର। ସେତେବେଳେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ତାଙ୍କ ଚାମ୍ବରରେ ଗୋଟେ ମିଟିଂ କରିଥିଲେ। ମୁଁ ବି ଉପସ୍ଥିତ ଥିଲି ଏବଂ ପେପର ମିଲ୍ର ସମସ୍ତ ଆଡମିନିଷ୍ଟ୍ରେଟର ଅଫିସର ଦିଲ୍ଲୀରୁ ଆସିଥିଲେ, ଆଲୋଚନା କରିଥିଲେ, ସେମାନେ କିଛି ଡିମାଣ୍ଡ ଦେଇଥିଲେ। ପର ମୁହୂର୍ତ୍ତରେ ଚିଫ୍ ମିନିଷ୍ଟର ଅଫିସରେ ବି ଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ବି ଆଲୋଚନା ହେଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ହେଲାନି। ବର୍ତ୍ତମାନ ସ୍ଥିତିରେ ରିଟାୟାର୍ଡ ଯେଉଁମାନେ କରିଛନ୍ତି, ତାଙ୍କେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, ଭୋକ ଉପାସରେ ମରୁଛନ୍ତି। ଜୟପୁରର 10,000 ଲୋକ ତାହିଁରେ ନିର୍ଭରଶୀଳ ଅଛନ୍ତି ଏବଂ ଯେଉଁମାନେ ଚାକିରି ବର୍ତ୍ତମାନରେ ଅଛନ୍ତି, ରିଟାୟାର୍ଡ କରିନାହାନ୍ତି, ସେମାନେ ଦୀର୍ଘ ବର୍ଷ ହେଲା, ପାଖାପାଖି 3 ବର୍ଷ ହେଇଯିବ, 3.5 ବର୍ଷ ହେଇଯିବ, ଟଙ୍କାଟିଏ ମଧ୍ୟ ଦରମା ପାଇନାହାନ୍ତି। ଏ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ଯଦି ସରକାର ବିଚାରକୁ ନେଇ ତାଙ୍କର ଯେଉଁ ଦାବି କରିଛନ୍ତି ପେପର ମିଲ୍ ଚଲାଇବା ପାଇଁ, ତାକୁ ଯଦି ଅନୁଧ୍ୟାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି ଏବଂ ନିଜେ ମିଶିଛି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କହିଲେ ଯେ ଏଇଟା ତୁରନ୍ତ ୟା ଉପରେ ଗୋଟେ ମିଟିଂ ଡାକ। ତଥାପି 6 ମାସ ହେଇଗଲା, ଆଉ ମିଟିଂ ଡକା ହେଇପାରିଲା ନାହିଁ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ନିବେଦନ କରିବି, ଯେଉଁଟାକି ତାକୁ ତୁରନ୍ତ ଗୋଟେ ମିଟିଂ ଡାକି ତାର କିପରି ଭାବରେ ସେ ତାକୁ ଚାଲିବ, ରାଜ୍ୟ ସରକାରଙ୍କ ସହଯୋଗ ରହିଛି। ହଜାରେ ଦିନରେ ହଜାର ଶିଳ୍ପରେ ସେଟା ତିଆରି ହେଇଥିଲା ଜାନକୀବାବୁଙ୍କ ସମୟରେ। ଆଜି ମୁଁ ଆପଣଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପାଣିରେ ଗାର ନ ହଉ। ମାନ୍ୟବର ଆପଣ ନିର୍ଦ୍ଦେଶ ଦିଅନ୍ତୁ ମ୍ୟାଡ଼ାମ, ଗୋଟେ ରୁଲିଂ ଦିଅନ୍ତୁ, ଆ ଉପରେ ଆଲୋଚନା ହଉ। ଆ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଯେଉଁଟାକି ଇଣ୍ଡଷ୍ଟ୍ରି କିପରି ଭାବରେ ଚାଲିବେ, 10,000 ପରିବାର ଭୋକ ଉପାସରେ ମରୁଛନ୍ତି, ତାକୁ କିପରି ବଞ୍ଚିବେ, ସେ ହିସାବରେ ଆପଣ ତାର ନିଷ୍ପତ୍ତି ନିଅନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି ସ୍ପିକର ମହୋଦୟା, ଆପଣ ଗୋଟେ ରୁଲିଂ ଦିଅନ୍ତୁ ଦୟାକରି।